ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ପିଲାମାନେ, ଜାଣିନେବା। ଆଜି ମଧ୍ୟ ଗୋଟେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ଏମ୍ସ ଭୁବନେଶ୍ୱର ତରଫରୁ ଆସିଛି ପିଲାମାନେ। ଏମ୍ସ ହସ୍ପିଟାଲର ଜବ୍ ଆସିଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ କହିବି। ତ ସମସ୍ତ ପିଲାମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ ପିଲାମାନେ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, କେମିତି ଆବେଦନ କରିବେ, ତାର ଲାଷ୍ଟ ଡେଟ୍ କେବେ, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ କହିବି ପିଲାମାନେ। ତ ସର୍ବପ୍ରଥମେ ଆପଣ ଭିଡ଼ିଓକୁ ଟିକେ ଦୟା କରିକି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ପିଲାମାନେ ତାର ଅଫିସିଆଲ ସାଇଟ୍ଟି, ଯେଉଁଥିରେ କି ଆପଣଙ୍କୁ ଯିବା ପାଇଁ ପଡ଼ିବ। ମୁଁ ବର୍ତ୍ତମାନ ହୋମ୍ ସ୍କ୍ରିନ୍ରେ ଅଛି। ତାର ଗୋଟେ ରିକ୍ରୁଟମେଣ୍ଟ ଅପସନ୍ ଅଛି, ଦେଖନ୍ତୁ। ଏ ରିକ୍ରୁଟମେଣ୍ଟ ଅପସନ୍କୁ ଯିବେ। ଗଲା ପରେ ଏଇଥିରେ ଦେଖନ୍ତୁ ପିଲାମାନେ, "Recruitment of tutors demonstrator on contractual basis"। ଏଇଟା ଯେଉଁ ଆସିଛି, 30/7/2024ରେ ଆସିଛି। ତ ମୁଁ ଡାଉନଲୋଡ଼ କରିଦେଉଛି ପିଲାମାନେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟି ଆସିଥିଲା ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି ଏମ୍ସ ତରଫରୁ ଆସିଛି ପିଲାମାନେ। "Recruitment of tutors demonstrator on contractual basis"। ପିଲାମାନେ, ଜବ୍ଟି କଣ୍ଟ୍ରାକ୍ଚୁଆଲ ବେସିକ୍ର, କିନ୍ତୁ ଭଲ ସାଲାରୀ ରଖାହେଇଛି ପିଲାମାନେ। ସର୍ବପ୍ରଥମେ ଦେଖିଦେବା ଏଥିରେ କେଉଁ କେଉଁ ଡିପାର୍ଟମେଣ୍ଟ ରହିଛି ଆଉ କେଉଁ କେଉଁ ପିଲାମାନେ ଏଥିରେ ଆବେଦନ କରିପାରିବେ, ଭେକେନ୍ସି କ'ଣ। ଟୋଟାଲ ଭେକେନ୍ସି ଦେଖନ୍ତୁ ପିଲାମାନେ, 52 ରହିଛି, ଯେଉଁଥିରେ କି ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ରଖାହେଇଛି। ଆନାଟମିର ରହିଛି ନଅଟା, ଯେଉଁଥିରେ କି OBC ପାଇଁ ତିନିଟା, SC ପାଇଁ ଗୋଟେ, ST ପାଇଁ ଦୁଇଟା, UR ପାଇଁ ତିନିଟା, OBC total ନାହିଁ, ଜିରୋ, SC ST ମଧ୍ୟ ନାହିଁ, ଜିରୋ, EWS ମଧ୍ୟ ରଖାହେଇନି। ବାୟୋକେମିଷ୍ଟ୍ରି ରଖାହେଇଛି ଦେଖନ୍ତୁ ପିଲାମାନେ, ପାଞ୍ଚଟି ପଦବୀ, ଯେଉଁଥିରେ କି SC ପାଇଁ ଗୋଟେ, ST ପାଇଁ ଗୋଟେ, UR ପାଇଁ ଦୁଇଟା, OBC ପାଇଁ ଗୋଟେ। ତାପରେ ଦେଖନ୍ତୁ ପିଲାମାନେ, ଫରେନ୍ସିକ୍ ମେଡିସିନ ଆଣ୍ଡ ଟକ୍ସିକୋଲୋଜି ରଖାହେଇଛି ଆଠଟି, ଯେଉଁଥିରେ କି OBC ପାଇଁ ଦୁଇଟା, SC ପାଇଁ ଦୁଇଟା, ST ପାଇଁ ଗୋଟେ, UR ପାଇଁ ଗୋଟେ, OBC ପାଇଁ ଗୋଟେ, EWS ପାଇଁ ମଧ୍ୟ ଗୋଟେ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟର ଆଠଟି ପଦବୀ ରଖାହେଇଛି। ସେଥିରେ ମଧ୍ୟ ରଖାହେଇଛି OBC ପିଲାମାନଙ୍କ ପାଇଁ ଗୋଟେ, SC ପିଲାମାନଙ୍କ ପାଇଁ ଗୋଟେ, UR ପିଲାମାନଙ୍କ ପାଇଁ ଦୁଇଟା, OBC ପିଲାମାନଙ୍କ ପାଇଁ ଦୁଇଟା, SC ପିଲାମାନଙ୍କ ପାଇଁ ଗୋଟେ, EWS ପାଇଁ ଗୋଟେ, ଟୋଟାଲ ଆଠଟି। ତାପରେ pathology and lab medicine total ସାତଟି ପଦବୀ ରଖାହେଇଛି, ଯେଉଁଥିରେ କି SC ପାଇଁ ତିନିଟା, ST ପାଇଁ ରଖାହେଇଛି ଗୋଟେ, UR ପାଇଁ ତିନିଟା, ଟୋଟାଲ ସାତଟି ପଦବୀ। ତାପରେ ଫାର୍ମାକୋଲୋଜି ରଖାହେଇଛି ସାତଟି ପଦବୀ। ଏଥିରେ ମଧ୍ୟ OBC ପିଲାମାନଙ୍କ ପାଇଁ ଦୁଇଟା, SC ପିଲାମାନଙ୍କ ପାଇଁ ଗୋଟେ, UR ପିଲାମାନଙ୍କ ପାଇଁ ଦୁଇଟା, ST ପିଲାମାନଙ୍କ ପାଇଁ ଗୋଟେ, ଏସବୁ ମିଶିକି ସାତଟି ରଖାହେଇଛି। ତାପରେ ସାଇକୋଲୋଜିର ରଖାହେଇଛି ଆଠଟି ପଦବୀ। ଟୋଟାଲ ଭେକେନ୍ସି ଉପରେ ଦେଖିବା ପାଇଁ ଗଲେ 52ଟା ପଦବୀ ରହିଛି। ଇଏ ତ ଥିଲା ପିଲାମାନେ ପଦବୀ ଆଉ ତାର ଡିପାର୍ଟମେଣ୍ଟ ୱାଇଜ୍ ଭେକେନ୍ସି ମୁଁ ଆପଣଙ୍କୁ ଡିଟେଲ୍ସ କହିଲି। ତାପରେ ମୁଁ ଆପଣଙ୍କୁ କହିବି ଏଥିରେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ନା, ଯେଉଁ ପିଲାମାନେ for department of anatomy, psychology, biochemistry, microbiology, pharmacology, ଏଇ ପିଲାମାନେ ଏସେନ୍ସିଆଲ କ୍ୱାଲିଫିକେସନ୍ MBBS। ଆପଣ ଯଦି MBBS କରିଛନ୍ତି ଅଥଚ MSc in concerned medical speciality from MCI or NMC recognized institute, ଆପଣ ଯଦି MBBS କରିଛନ୍ତି ତେବେ ବି ଆବେଦନ କରିପାରିବେ, କିମ୍ବା MSc ଯଦି କରିଛନ୍ତି, ସେଇ ଯେଉଁ ସବଜେକ୍ଟ ଗୁଡ଼ା କହିଲେନି କି, ସେଥିରେ ଯଦି MSc ବି ଯଦି କରିଛନ୍ତି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ଅଥବା MD PhD respective medical, ଯେଉଁମାନେ MD PhD କରିଛନ୍ତି ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଏଜ୍ ଲିମିଟ୍ ଦେଖିଦେବା, not ଏକ୍ସିଡ଼ିଂ 30, ଆପଣଙ୍କର 30 ବର୍ଷରୁ ଅଧିକ ନ ହେଇଥିବା ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। SC ST ପିଲାମାନଙ୍କୁ 5 ବର୍ଷ, OBC ପିଲାମାନଙ୍କୁ 3 ବର୍ଷ, PWBD ଯେଉଁଟା OPH ପିଲାଙ୍କ ପାଇଁ 10 ବର୍ଷ ପର୍ଯ୍ୟନ୍ତ ରଖାହେଇଛି। ତାପରେ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ନା ଏଇଟା ସବୁ ଦେଖିନେବା ପିଲାମାନେ, ଆପ୍ଲିକେସନ୍ ପ୍ରୋସିଡ଼ିଓର, ଆପଣଙ୍କ କେମିତି ଆବେଦନ କରିବେ। Candidate who fulfilling the eligible criteria must be apply through online Google form. ଗୋଟେ ଗୁଗୁଲ ଫର୍ମଟା ଅଛି, ଏଇଥିରେ ଆପଣ କ୍ଲିକ୍ କଲେ ସେ ଗୁଗୁଲ ଫର୍ମଟା ଆସିବ, କିନ୍ତୁ ଡେଟ୍ ହେଇନି। ଏଟା 6 ତାରିଖରେ ଆବେଦନ କରିବା ରହିଛି। ଦେଖନ୍ତୁ, ଏଇ ଯେଉଁ ଗୁଗୁଲ ଫର୍ମଟା ଆସୁଛି ନା, ଏମିତି ଆପଣ ଡିଟେଲ୍ସ ଆସିବ। ମୁଁ ଆପଣ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଗୁଗୁଲ ଫର୍ମଟା ପାଇଗଲେ ନା, ଦେଖନ୍ତୁ ଏମିତି ଆସିବ ଯେ, କିନ୍ତୁ ଏଇଟା 6 ତାରିଖର ଆବେଦନ ରଖାହେଇଛି, ତ ସେଥିପାଇଁ ଏଇଟା ଶୋ କରୁନି। ମୁଁ 5 ତାରିଖରେ ଭିଡ଼ିଓ କରୁଛି, ସେଥିପାଇଁ ଆଗୁଆ କରିଦେଉଛି ପିଲାମାନଙ୍କ ପାଇଁ।
ଏଇ ଟାଇପ୍ର ଫର୍ମଟା ଆସିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 6/8/2024 10ଟାରୁ। ସେଥିପାଇଁ ଆସୁନି ଯେଉଁ ଗୁଗୁଲ୍ ଫର୍ମଟା ଦେଖନ୍ତୁ, ଆସୁନି କ'ଣ ପାଇଁ? ସେଥିପାଇଁ ଆସୁନି। 6/8ରୁ ମୁଁ 5 ତାରିଖ ଭିଡ଼ିଓଟା କରୁଛି ଆଗୁଆ ଆପଣ ଆମ ପିଲାମାନଙ୍କ ପାଇଁ। ଆପ୍ଲିକେସନ୍ କ୍ଲୋଜ୍ ଡେଟ୍ 20/8ରେ ସରିଯିବ ତାର ଇଏ। Date of interview to be intimated later. ଆପଣଙ୍କୁ ଇନଫର୍ମେସନ୍ ନିଶ୍ଚୟ ଆସିବ, ନହେଲେ ବି ମୁଁ ଆପଣଙ୍କୁ ଇନଫର୍ମେସନ୍ କରିବି କେବେ ତାର ଏକ୍ଜାମ୍ ଡେଟ୍ ଆସିବ। ଆପଣ ସହିତ ଆବେଦନ କରନ୍ତୁ। ଏଇଟା ହେଉଛି ତାର ଫର୍ମଟି ପିଲାମାନେ, ଆପ୍ଲିକେସନ୍ ଫର୍ମ। ଏଇଟା ହେଉଛି ଫର୍ମଟା, ଆନେକ୍ସର 1 ଯେଉଁ ଲେଖା ହେଇଛି। ଏଥିରେ ନିଜର ପାସ୍ ସାଇଜ୍ ଫଟୋ ଦେବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, ନେମ୍ ଅଫ୍ the department ଲେଖିବେ, କେଉଁ ଡିପାର୍ଟମେଣ୍ଟ ଆବେଦନ କରିବେ, full name, father's husband name, ନିଜର address, permanent address, correspondent address, email ID, phone number, date of birth, ଆପଣଙ୍କର ଜେଣ୍ଡର ଲେଖିବେ, ତାପରେ କ୍ୟାଟେଗୋରୀ କେଉଁଥିରେ ଯାଉଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଲେଖିଦେବେ, matric, MBBS, MSc, MD, PhD ଯେଉଁମାନଙ୍କର କ୍ୱାଲିଫିକେସନ୍ ରହିଛି। ତାପରେ ଏଠି ଦେଖନ୍ତୁ ପିଲାମାନେ, ୱାର୍କ ଏକ୍ସପିରିଏନ୍ସ ଏଥିରେ ମଧ୍ୟ ଲେଖିବା ପାଇଁ ପଡ଼ିବ। ଲେଖିକି ଆପଣଙ୍କୁ ଗୋଟେ ଆପଣ ଡିକ୍ଲାରେସନରେ ସିଗ୍ନେଚର କରିବେ। ଦେଖନ୍ତୁ, ସିଗ୍ନେଚର ଅଫ୍ the candidate ନିଜ ଲେଖିବେ, ପ୍ଲେସ୍, ଡେଟ୍। ଏଇଟାକୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାର ପ୍ରୋସିଡ଼ିଓର ତ ମୁଁ ଆପଣମାନଙ୍କୁ ପିଲାମାନଙ୍କୁ କହିଦେଲି। ଏବେ ଆପଣମାନଙ୍କ କାମ ପିଲାମାନେ, ଏବେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଏଇସବୁ କ୍ୟାଟେଗୋରୀର ପାଠ ପଢ଼ିଛନ୍ତି, ଆପଣମାନେ ଯଥା ଜଲ୍ଦି ଆବେଦନ କରନ୍ତୁ। ଆଜି 5 ତାରିଖ ହେଲା, କାଲିଠୁ ପିଲାମାନେ ଓପେନ୍ ହେଇଯିବ ତା ସାଇଟ୍ଟି। ଆବେଦନ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ଆପଣମାନଙ୍କ ସପୋର୍ଟ ଏମିତି ରଖିଲେ ହିଁ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଏମିତି ଭିଡ଼ିଓ ଆଣିବି, ଯେଉଁଥିରେ କି ଆମ ପ୍ରତ୍ୟେକ ପିଲା, ଆମ ଓଡ଼ିଶାର ପ୍ରତ୍ୟେକ ପିଲା, ପ୍ରତ୍ୟେକ ଜିଲ୍ଲାର ପିଲାମାନେ କେମିତି ଜବ୍ ପାଇପାରିବେ, ଏହା ହିଁ ହେଉଛି ମୋର ଇଚ୍ଛା। କିନ୍ତୁ ମୋ ଇଚ୍ଛାକୁ ଟିକେ ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କର ଏମିତି ଭଲ ପାଇବା ଆଉ ଏମିତି ସପୋର୍ଟ ନିହାତି ରହିବା ଦରକାର, ନହେଲେ ସେ ଇଚ୍ଛା ପୂର୍ଣ୍ଣ ହେଇପାରିବନି। ଠିକ୍ ନା ନାହିଁ ପିଲାମାନେ? ହେଇପାରିବନି। କେମିତି ହେବ? ମୁଁ ଏକୁଟିଆ କ'ଣ ସମସ୍ତଙ୍କୁ କହିପାରିବି କି? ଆପଣମାନେ ଏମିତି ସପୋର୍ଟ କଲେ, ସେୟାର କଲେ, ଲାଇକ୍ କଲେ, କମେଣ୍ଟ କଲେ, ନିଶ୍ଚୟ ସବୁ ପିଲାମାନେ ଟିକେ ଧୀରେ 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 ମୋଟିଭେସନ୍ ହେଇଯିବେ, ଧୀରେ ଧୀରେ ଭିଡ଼ିଓ ଦେଖିକି ତାଙ୍କୁ ଇଣ୍ଟରେଷ୍ଟ ହେବ। ଆଉ ଗୋଟେ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଜବ୍ ଯେଉଁ ପିଲାମାନେ ପାଉନାହାନ୍ତି, ବହୁତ ଟେନସନ୍ ନେଉଛନ୍ତି, ମାଇଣ୍ଡ ପୁରା ଟେନସନ୍ ହେଇଯାଉଛନ୍ତି, ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ ପିଲାମାନେ। ଆପଣମାନେ ଭାବନ୍ତୁ, ଆପଣ ଧରନ୍ତୁ ଏବେ ଗ୍ରାଜୁଏସନ୍ ପାସ୍ କଲେ, କ'ଣ ଗ୍ରାଜୁଏସନ୍ ପାସ୍ କରି ହିଁ ସଙ୍ଗେ ସଙ୍ଗେ ଜବ୍ ପାଇଯିବେ କି? ଏଇଟା କେହି ବି ପାଇନାହାନ୍ତି କି ସମ୍ଭବ ନୁହେଁ ପିଲାମାନେ, ଟାଇମ୍ ଲାଗିବ। ବହୁତ କମ୍ ପିଲା ପାଇଛନ୍ତି, କେହି ବି ପାଇନାହାନ୍ତି ବୋଲି କହିବାଟା ଠିକ୍ ହେବନି। ପାଇଛନ୍ତି, ବହୁତ ଟ୍ୟାଲେଣ୍ଟ, ବହୁତ ଟ୍ୟାଲେଣ୍ଟ ଯେଉଁମାନଙ୍କର ଅଛି ସେଇ ପିଲାମାନେ ପାଇଛନ୍ତି। ଆଉ ଯେଉଁମାନେ ନର୍ମାଲ କ୍ୟାଟେଗୋରୀରେ ଯାଉଛନ୍ତି ତ ସେମାନେ ତ ପାଇନାହାନ୍ତି ନା, ପାଠ ପଢ଼ି ସାରିଲା ପରେ ହିଁ ଜବ୍ ପାଇବାଟା କଷ୍ଟ ରହୁଛି। ଜମାରୁ ଭାଙ୍ଗି ପଡ଼ନ୍ତି ପିଲାମାନେ। ଏମିତି ସବୁ ଯେତେ ସାରା ଜବ୍ ଆସୁଛି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଆପଣମାନେ ଆବେଦନ କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ଆଉ ଏ ନିଜେ ନିଜେ ଭାବି ନେବେ ମୋର ଚାକିରି ହେଉନି, ମୁଁ ଆଉ ଟୋଟାଲ ଚାକିରି କରିବିନି, ଏଇଟା ଭାବିବାଟା ବହୁତ ବଡ଼ ନେଗେଟିଭିଟି। ଆଉ ଗୋଟେ ଭୁଲ ବହୁତ ପିଲାମାନେ କରନ୍ତି ଯେ ନାଇଁ, ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଉନି ମାନେ ମୁଁ ଆଉ କରିବିନି, ପ୍ରାଇଭେଟ୍ ଜବ୍ ନାଇଁ, ଟୋଟାଲ ନାଇଁ, ସେମିତି ଭାବନ୍ତୁନି ପିଲା। ଆପଣଙ୍କୁ ଗୋଟେ କହିଥିଲି ବୋଧେ ପୂର୍ବରୁ ବି, ଏଇଟା ଗୋଟେ ବଡ଼ ଜିନିଷ ମାଇଣ୍ଡ କରନ୍ତୁ, ମାଇଣ୍ଡରେ ରଖିବେ ପିଲାମାନେ। ଆପଣ ଗ୍ରାଜୁଏସନ୍ ପାସ୍ କଲେ, ଫର୍ ଏକ୍ଜାମ୍ପଲ୍ 2024, ସରି, 2015 ମସିହାରେ ପାସ୍ କଲେ, ଠିକ୍ ଅଛି, ଏବେ ହେଲାଣି 2024। ଯଦି ଆପଣ କିଛି କରିନଥିବେ, ଆପଣଙ୍କୁ କ୍ରସ୍ କ୍ୱେଶ୍ଚନ୍ କରାଯାଇପାରେ କି ନାହିଁ? ଆପଣ 2015ରେ ଗ୍ରାଜୁଏସନ୍ ପାସ୍ କଲେ, ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ନାହିଁ। ଯେଉଁଠି ବି ଯାଆନ୍ତୁ, ସେ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ୍ ହଉ, ଯେଉଁ ଜାଗାକୁ ବି ଯାଆନ୍ତୁ, ଆପଣଙ୍କୁ ଦେଖିବେ ଏଇ କ୍ୱେଶ୍ଚନ୍ଟା ସେମାନେ ନିଶ୍ଚୟ କରିବେ, ଆପଣ ଏପର୍ଯ୍ୟନ୍ତ ଚାକିରି କରିନାହାନ୍ତି, ଏପର୍ଯ୍ୟନ୍ତ ଆପଣଙ୍କର ଏକ୍ସପିରିଏନ୍ସ ନାହିଁ। ତ ସେଇଥିପାଇଁ କହୁଛି ପିଲାମାନଙ୍କୁ, କିଛି ନାହିଁ, ଆପଣ ଭାବୁଥିବେ ନା ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍, ସେମିତି କିଛି ନାହିଁ। ଆପଣ ଏକ୍ସପିରିଏନ୍ସଟା ବଡ଼ ଜିନିଷ। ଆପଣ ପ୍ରାଇଭେଟ୍ ଏକ୍ସପିରିଏନ୍ସ ନେଇକି ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟକୁ ଯାଇପାରିବେ, କହିପାରିବେ, ଆଟଲିଷ୍ଟ ଏକ୍ଜାମ୍ ତ ଫେସ୍ କରିପାରିବେ ନା। ଚାକିରି ପାଆନ୍ତୁ ନ ପାଆନ୍ତୁ ଅଲଗା ଜିନିଷ ରହିଛି। ତ ଠିକ୍ ଅଛି ପିଲାମାନେ, ତ ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ପିଲାମାନେ ଭୁଲିବେନି। ପିଲାମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜମାରୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁନି। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ମୁଁ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।